ବଲାଙ୍ଗୀର ସଇଁତଲା ଥାନା ଅନ୍ତର୍ଗତ ଜୁବାମାଲ ଗାଁରେ ଅଭାବନୀୟ ଘଟଣା। ଚୋରା ପୀରତିକୁ କେନ୍ଦ୍ରକରି ମହିଳାଙ୍କ ପରିବାର ଲୋକେ ହାତ ଗୋଡ଼ ବାନ୍ଧି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ମହିଳା ଘରେ ଏକା ଥିବାବେଳେ ଘରକୁ ପଶିଥିଲେ। ଏନେଇ ମହିଳାଙ୍କ ପରିବାର ଲୋକେ ଜାଣିବା ପରେ ଉଭୟଙ୍କୁ ଘର ଭିତରେ ଏକା ପାଇ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଆହତ ଯୁବକ ଜଣକ ହେଲେ ଜୁବାମାଲ ଗାଁର ଦୁର୍ବାଦଳ ଭୋଇ। ଗୁରୁତର ଅବସ୍ଥାରେ ଦୁର୍ବାଦଳକୁ ପରିବାର ଲୋକେ ଉଦ୍ଧାର କରି ସଇଁତଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁର୍ବାଦଳଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଚୋରା ପୀରତିକୁ ନେଇ ତୁମୁଳ କାଣ୍ଡ ଘଟିବା ପରେ ବଡ଼ମାଳ ଫାଣ୍ଡିରେ ମହିଳାଙ୍କ ପରିବାର ଲୋକେ ଦୁର୍ବାଦଳଙ୍କ ନାଁରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଚୋରା ପୀରତି ପାଇଁ ଏମିତି ଘଟଣା ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଦୁର୍ବାଦଳ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ବୋଲି। ସେପଟେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ସଠିକ ତଦନ୍ତ ପରେ ଘଟଣା ଉପରେ ରହସ୍ୟ ଖୋଲିବ।
ଜଗନ୍ନାଥ ଭୋଇ।
କାଣା ହେଇଥିଲା ଘଟଣାଟା ରାତି?
ଘଟଣାଟା ବେଲେ ସବୁ ଘୁଘୁଲା ମାନେ ପିନ୍ଧିକରି, ସବୁ ଧୋତି ମାନେ ପିନ୍ଧିକରି ଆମର୍ ବାଢ଼ାକେ ଆସିଥିଲା, ଟଙ୍ଗିଆ କୁଡ଼େର ଧରିକରି ଆଜ୍ଞା, ରଡ଼୍ ମାନେ ଧରିକରି ଏଇଥିଲା।
ହୁଁ। ହୁଁ।
ଆରୁ ଆମର୍ ବାଡ଼ ଦୁଆର୍କେ ଏଇଥିଲା ଆଜ୍ଞା। ହେଥିର୍ଲାଗି ଆମେ ଛଡ଼ା ମସ୍କା କନୁ।
ହୁଁ।
ଆରୁ ହେଟା ଆମେ କିଛି ନାଇଁ କରୁ, ଟଙ୍ଗିଆ ହେଟା ଛଡ଼ାଲା ବେଲ୍କେ ବାଜିଗଲା ଆଜ୍ଞା।
କାହାର ଦିହ ବାଜିଲା?
ସେତାର୍ ଦିହେଁ ଛଡ଼ାଲା ବେଲ୍କେ ଆଜ୍ଞା ମୋର୍ଟା ବି ଫାଲେ ଏଇଟା ପଲେଇ ଯାଇଛେ ଆଜ୍ଞା।
ହୁଁ। ହୁଁ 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 ହୁଁ। ପିଟା ମରା ହେନ୍ତା କିଛି ତୁମେ ତାକେ କରିଛ?
ନାଇଁ ଆଜ୍ଞା, ନାଇଁ ପିଟା।
ବାନ୍ଧିକି ପିଟା ମରା କିଛି?
ନାଇଁ, କିଛି ନାଇଁ, ପିଟା ମରା ନାଇଁ କର୍ବା।
କାଣା ହେଇଛେ ଆଜି ଘଟଣାଟା କାଣା?
ଆଜ୍ଞା, କାଲି ସନ୍ଧ୍ୟା ରାତିକା ତ ରାସ୍ତାରେ ତ ମୁଇଁ ଯାଉଥିଲି, ଏଇନା ଗୋଟେ ସେ ନୁପୁର ଭଳିଆ ଜିନିଷଟା ପିନ୍ଧିକରି ତାପରେ ସେ ଲୋକଟା ଦେଖିଲା ମୋତେ ହେଲା। ଆଗରୁ ଦିନେକା ଝାମେଲା ଲାଗିଥିଲୁ ତାର୍ ସାଙ୍ଗେ, ତାପରେ କେବେ ବି କିଛି କୁହାକୁହି କିଛି ନାଇଁ ସବୁ ଏଇଟା। ତାପରେ ସେ ମୋତେ ଦେଖିଲା ଯେନ୍ତା ଦୌଡ଼ି ଆଣିଲା, ଏଇଟା ସେଟା କାଣା କରୁଛ ବୋଲେ, ମୁଇଁ କିଛି ନାଇଁ କରିତେ ଅନେକ ଏଇଟା ଇଏ କଲି। ଆର୍ ମୋତେ ଦୌଡ଼ି ଆଣିଲେ ଘର ଲୋକ ସବେ ଘରକେ ଆଣିଲା, ଧରିଦେଲେ, କୁଟି ଦେଲେ ଟଙ୍ଗିଆ।
ବାନ୍ଧିକରି ପିଟିଥିଲେ କାଣା?
ହଁ, ବାନ୍ଧି ବି ଦେଇଥିଲେ, କୁଟି ଦେଲେ ଆର୍ ବାନ୍ଧିଦେଲେ।
ଯେ ପୁଲିସ ସେମାନେ କେସ୍ କରିଛନ୍ ଯେ କାଣା ରିଲେସନ୍ ଥିଲା ତାଙ୍କର ଘରର କାଣା ଲେଡ଼ିଜ୍ ଗୋଟେ ସାଙ୍ଗେ?
ସେମାନେ କାଣା କେସ୍ କରିଛନ୍ ହେନ୍ତା ବୋଲିକରି
ରେପ୍ କେସ୍ କରିଛେ।
ହେ କେସ୍ କରିଛନ୍, କାର୍ ସାଙ୍ଗେ କରିଛନ୍?
କିଏ?
ଥିଲା କି ହେନ୍ତା କିଛି?
ଆଜ୍ଞା, ତ ମୁଇଁ ତ ଜାଣବାର୍ ନାଇଁ।
କାଣା ଦାବି କରବ ଏବେ?
ଆଁ।
ଦାବି।
ଆଜ୍ଞା, ମୋତେ ସେମାନେ ଟଙ୍ଗିଆ ନା କୁଟିଛ, ତାମାନେ ଇଏ ଅତ୍ୟାଚାର କଲେ, ମୁଇଁ ତାଙ୍କର ଉପରେ ଗୋଟେ ଆଉ କେସ୍ କରିବି।
ସେଟା ଗାଁ ଲୋକ କହୁଛନ୍, ମୋ ଘରକେ ଯାଇକି ପିଟିছে।
ସେମାନେ କେନ୍ ଗାଁର?
ସେମାନେ ଗାଁର।
କେନ୍ ଗାଁ?
ଜୁଆମାଲ।
ତମେ କେନ୍ ଗାଁର?
ଜୁଆମାଲ।
ସେମାନେ କିଏ କିଏ ବାନ୍ଧିକରି କାଣା ପିଟିଲେ?
ଜଗତ ଭୋଇ, ଖଗେଇ ଭୋଇ ଆଉ ତାର ମାତା ଯୋଡ଼ି।
ଆର୍ ବସ।
କେତେ ଘଣ୍ଟା କାଣା ବାନ୍ଧିକରି ପିଟିଲେ?
ଆଜ୍ଞା, ମିନିମମ୍ 2 ଘଣ୍ଟା ହେଇଯିବା, 2 ଘଣ୍ଟା ଉପରେ।
ଲେଡ଼ିଜ୍ ସାଙ୍ଗେ କିଛି ସମ୍ପର୍କ ନେଇ ଥାଏ ତୁମର?
ନାଇଁ।
ପୂର୍ବ ଶତ୍ରୁତା ତାହେଲେ?
ଏ ଲୋକ ତ ଆଜ୍ଞା କାକି ମାଇନ୍ ଅଛି।
ହଁ। ହଁ।
ପୂର୍ବ ଶତ୍ରୁତା?
ହଁ।
ଆଗରୁ ଝଗଡ଼ା ଲାଗିଥିଲ କେଁ?
ଆଗରୁ ଝଗଡ଼ା ସେ ଘର ସାଙ୍ଗେ ତିନିଟେ ଲଗା ହେଇଥିଲା ଆଜ୍ଞା ମଝିରେ।
କାଏଁଥିର୍ ଲାଗି ଲାଗିଥିଲା?
କାଏଁଥିର ଲାଗି?
ହୁଁ।
କାଏଁଥିର୍ ଲାଗି ଆଗରୁ ଝଗଡ଼ା ଲାଗିଥିଲା?
ଭୋଜି ଭୁଜା କରି ମଦ ପାନ ପିଇଲେ।
କାଁ, ହଁ ଆଜ୍ଞା, ହେନ୍ତା ସେ କିଛି ମତଲବ ଏଇଟା ନିନ। ତାପରେ ସେ କଥାଟା ମିଟେଇ ଯିବ, ଶାନ୍ତିରେ ଥିସି।
କାଣା ସେ କଥାଟା ଥିଲା?
ହୁଁ।
କଥାଟା କାଣା ଥିଲା ଆଗରୁ ଯେନ୍ ଝଗଡ଼ା ଲାଗିଥିଲା?
ଆଗ ଆଗ ଯେନ୍ ଝଗଡ଼ା ଲାଗିଥିନୁ ଆଜ୍ଞା, କଥା ଏଇଟା ଥିଲା, ମଦ ପିଇକରି ଆସିଥିନୁ ଆଜ୍ଞା।
ହଁ। ହଁ।
ସେ ଦିନଟା ତ ଭୋଜି ଭାତି କରି, ତାପରେ ସେଇ ତାର ବାପା ଟିକେ କାଣା ଗୋଟେ କହିଦେଲେ।
ହୁଁ।
ତାପରେ ମୁଁ ବି ଟିକେ ଟେନସନ୍ ହେଇଗଲି ହେଲା। ତ ଝଗଡ଼ା ଲାଗନୁ ଆମେ ଦୁଇ ଲୋକ। ତାପରେ ତାର ବାପା ଡାକିଦେଲା, ଆ ମୋତେ ଏନ୍ତା କରିଛେ ବୋଲିକରି କହିଲା। ବୋଲେ ମୁଇଁ ମୋତେ ଚକୁ ଧରିଛେ ବୋଲା, ମୁଁ ଚକୁ ନାଇଁ ଧରିଥିଲି ଆର୍ ମୋତେ କହିଲା, ତ ମୁଇଁ ଭାଇ ଅଟକୁ ଅଟକୁ ବି ନେଇ।
ସେମାନେ ମାଇଝି ତାଙ୍କର କେନ୍ ମାଇଝି ସହିତ ସମ୍ପର୍କ ଥିଲା କି?
ତାର ବଡ଼ ଭାଇ। ନାଇଁ।
ସେମାନେ ଏଫଆଇଆର ଦେଇଛନ୍ତି ଯେ ତମର ମାଇଝି ଭିତରକୁ ଢୁକିଥିଲା।
କାର୍ ନାଁରେ? ଲେଡ଼ିସ୍ର ନାଁ ଆଜ୍ଞା?
ତମର ନାଁରେ ଏଫଆଇଆର ଦେଇଛ?
ଲେଡ଼ିସ୍ର ନାଁ?
ନେଇ ଜାନେ ସେଟା।
ନାଇଁ ଜାନେ।
ହଁ, ନାଇଁ ଆଜ୍ଞା, ହେନ୍ତା ନାଇଁ।
ଏଟା ମିଛ କଥା।
ହଁ।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।